ଆଇଏଏସ୍ ଧୀମାନ ଚକମାକୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 5 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। ଲାଞ୍ଚ ନେବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ। ପୁରୀ ବଳଙ୍ଗା ପୀଡ଼ିତାଙ୍କ ସମ୍ପର୍କିତ ତଦନ୍ତ ପାଇଁ ପହଞ୍ଚିଲେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଏମ୍ସରେ କରାଯାଉଛି ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ। ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି 7 ଜଣିଆ ଡାକ୍ତରୀ ଟିମ୍। ପୁଣି ଏକ ବାଘଛାଲ ବିକ୍ରି ରାକେଟ୍ର ପର୍ଦ୍ଦାଫାଶ। ବାଘଛାଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୟାଗଡ଼ ପାଣିଗୋଛାରୁ ଦୁଇ ଜଣ ଗିରଫ। ଏଥର ବିଧାନସଭା ଅଧିବେଶନରେ ହେବ କି ଅନାସ୍ଥା ଖେଳ? ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିକୁ କଂଗ୍ରେସର ଆହ୍ୱାନ ପରେ ଜୋର ଧରିଲା ରାଜନୀତି। ବିଜେପି କହିଲା, ନିଜେ କ୍ଷତାକ୍ତ ହେବେ ବିରୋଧୀ, ବୁମେରାଙ୍ଗ ହେବ ଅନାସ୍ଥା। ବଡ଼ ଘୋଷଣା କଲେ ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ। କହିଲେ, ଆସନ୍ତା ଦଶହରାରୁ ପୁଣି ମଞ୍ଚକୁ ଓହ୍ଲାଇବି। ସିଂହବାହିନୀ ପାଇଁ ମଞ୍ଚକୁ ଓହ୍ଲାଇବି ବୋଲି କହିଲେ ପୀୟୁଷ। ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଥିରୁ ଓହରିଥିବା ନେଇ ଦେଲେ ସୂଚନା। ରୁଷରେ ବିମାନ ଦୁର୍ଘଟଣା, ସମସ୍ତ 43 ଯାତ୍ରୀଙ୍କର ମୃତ୍ୟୁ। ଟିଣ୍ଡା ଯିବାବେଳେ ଚୀନ ସୀମାନ୍ତ ଅମୁର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନଟି। ସାଇବେରିଆ ସ୍ଥିତ ଅଙ୍ଗାରା ଏୟାରଲାଇନ୍ସର ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନକୁ ଠାବ କଲା ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା, ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଖଲାସ ହୋଇଥିଲେ ସମସ୍ତ 12 ଅଭିଯୁକ୍ତ। ମହାରାଷ୍ଟ୍ର ସରକାରଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଟ୍ରେନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 189 ଜଣ। ଏବଂ ମନି ଲଣ୍ଡରିଂ ମାମଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଲିଙ୍କରେ ଥିବା 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ।